Guys, welcome back to my channel again, Chinu and Pihu Express.
ଯେମିତିକି ମୁଁ ପୂର୍ବରୁ ଗୋଟେ ମିନି ଭ୍ଲଗ୍ରେ ଆପଣମାନଙ୍କ ସହିତ ମୋ ସାନ ଅଜାଙ୍କର ଏକାଦଶ ଦିନର କାର୍ଯ୍ୟ ସେୟାର କରିଥିଲି, ସେମିତି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାନ ଅଜାଙ୍କର 12 ଦିନର କାର୍ଯ୍ୟ ସେୟାର କରୁଛି।
ଏଇ ଭିଡ଼ିଓର ପୂର୍ବ ମିନି ଭ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ।
ଆଉ ଯଦି ଆପଣମାନେ ଏହାର ପ୍ରିଭିୟସ୍ ମିନି ଭ୍ଲଗ୍ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ରିଲେଟେଡ୍ ଭିଡ଼ିଓ ଲିଙ୍କ୍ ମଧ୍ୟ କ୍ଲିକ୍ କରିକି ଆପଣମାନେ ଆରାମସେ ଦେଖିପାରିବେ।
ସୋ ବ୍ରାହ୍ମଣମାନେ ଖାଇକି ଗଲା ପରେ ଏଇଠି ଦହିବରା ଆଉ ବହୁତ କିଛି ଅଛି ଆମ ପାଇଁ, ଆମେ ବି ବସି ଖାଇବୁ। ତ ଏଇଠି ମୋ ଭାଇ ନେଇ ଆସିଛି ଦହିବରା ଆଉ ମୁଁ ବି ଖାଉଛି ଏଠି। ଖାଇବା କଥା ତ କହିଲେ ଭାଇ ମୋର ଅଣ୍ଟା ଭିଡ଼ିକି ବାହାରିବ, ସ୍ପେଶାଲି ଦହିବରା। ତ ଏମିତିରେ ବି 2ଟା ବାଜିଗଲାଣି, ତ ଆମେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ତ ଏଇଠି ଲଞ୍ଚରେ ହେଇଥିଲା ଅନ୍ନ, ଡାଲି, କୋବି ତରକାରୀ ସହିତ ସାଲାଡ଼।
ତାପରେ ଇଏ ହେଉଛି ଆମର କୁନି ରାଧା, ଯିଏକି ସଜବାଜ ହେଇକି ପୁରା ରେଡ଼ି। ପିଲାଟା ପୋଜ୍ ଦେଉଛି, ଦେଖନ୍ତୁ, ମୁଁ ତାର ଭିଡ଼ିଓ ବନାଉଛି ବୋଲି। ତ ରାତି ହେଇଗଲାଣି ଆଉ ଏଇଠି ଭୋଜି ହେଉଛି, ମାନେ ମୋ ସାନ ଅଜାଙ୍କର ଏକାଦଶ ଭୋଜି। ଆକ୍ଚୁଆଲି ଏଇ ଭିଡ଼ିଓରେ ସାନ ଅଜାଙ୍କର 11 ଆଉ 12 ଦିନର କାର୍ଯ୍ୟ ମିଶିକି ମୁଁ ଅପଲୋଡ଼ କରିଛି। ତ ଏବେ ହେଇଯାଇଛି 12 ଦିନ, 12 ଦିନର ସକାଳ। ଆଉ ଏଇଠି ଚାଲିଛି ପିଆଜ କଟା, ମାମା ବସିକି କାଟୁଛି।
ତ ଏବେ ସବୁ ପିଆଜ, ଆଳୁ ସବୁ କଟା ହେଇକି ପ୍ରିପେୟାର କରାହେଉଛି ଦ୍ୱିପହର ଲଞ୍ଚ ପାଇଁ। ମାଛ ଆସିଛି, ଆଜି ଘାଣ୍ଟ ହେବ ବୋଲି।
ଆଉ ଦେଖିପାରୁଥିବେ, ଏଇଠି ମାଛ ଭଜା ଚାଲିଛି। Oh my God, I love this crispy fish.
ତାପରେ ଏଇଠି ଭାଇନା ଆସିଗଲେଣି ଆଉ 12 ଦିନର କାର୍ଯ୍ୟ ଏବେ ଆରମ୍ଭ ହେଲାଣି। ଆଜ୍ଞା ଦେଖନ୍ତୁ, ମାଉସୀ କ'ଣ ଏଠି ପାଣି ଭରିଲେଣି। ଯିଏ ଯେଝା କାମରେ ବ୍ୟସ୍ତ। ଏଠି ମୋବାଇଲ ଦେଖୁଛି ବସିକି ରାଧା। କେମିତି ଅନଉଛି ଦେଖିପାରୁଥିବେ।
ତ ଏଇ ପିଲାଟା ଏଠି ବଲ୍ ଖୋଜିବାରେ ବ୍ୟସ୍ତ ଅଛି ଆଉ ସେପଟେ ମାଉସୀ ପାଣି ଭରିବାରେ ଆଉ ରାଧା ମୋବାଇଲ ଦେଖିବାରେ। ତ ସମସ୍ତେ ଆଜି ବିଜି ଅଛନ୍ତି, ପିଲାମାନେ ବି କେହି ଫ୍ରି ନାହାନ୍ତି।
ହେଲେ ଇଏ ଏଠି କ'ଣ କରୁଛି?
ଆଚ୍ଛା, ଏବେ ବୁଝିଲି। ଏଇ କବାଟର ଲକ୍ଟି ଖରାପ ହେଇଯାଇଥିବାରୁ ମୋ ଭାଇକୁ ଗାଧୋଇବାରେ ଛୋଟିଆ ବାଳକଟି ହଇରାଣ କରିଛି। ଯେତେବେଳେ ସମସ୍ତେ ଫ୍ରି ଥାନ୍ତି, ମୋ ମାମା ବିଜି ଥାଏ, ଆଉ ଯେତେବେଳେ ସମସ୍ତେ ବିଜି ହିଁ ଅଛନ୍ତି, ତ ମାମା କେମିତି ଫ୍ରି ରହିବ ଆଜ୍ଞା?
And ଇଏ ହେଉଛି ମୋ ମାଉସୀ ଘର ଗାଁର ବାରିପଟର।
ଆକ୍ଚୁଆଲି ମୋତେ ତ ଭିଲେଜ୍ ଭ୍ୟୁ ବହୁତ ପସନ୍ଦ। ଆପଣମାନଙ୍କୁ କି ନାହିଁ, କମେଣ୍ଟରେ ୟେସ୍ ଅର୍ ନୋ।
ଆଉ ଏଠି ଯେଉଁମାନେ ରହୁଛନ୍ତି, ସେମାନଙ୍କ ଲାଇଫଷ୍ଟାଇଲକୁ ନେଇକି ସେମାନେ ବହୁତ ଖୁସିରେ ଅଛନ୍ତି।
ଆପଣମାନଙ୍କ ଭିତରୁ କ'ଣ ଏଇ ଚୁଲିରେ ରୋଷେଇ ହେଇଥିବା ଖାଦ୍ୟ କିଏ ଖାଇଛନ୍ତି? ଯଦି ଖାଇଛନ୍ତି, ତାହେଲେ ୟେସ୍ କମେଣ୍ଟ କରନ୍ତୁ।
ଏଇ ଯେଉଁ ନଳାଟି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ମୋ ମାଉସୀ ଘରର ସବୁ ସାରବାର ପାଣି ଏଇ ନଳାରେ ଯାଏ।
ଆଉ ଏଇଠି ନଟଖଟ ପିଲା ଗୁଡ଼ାକ ଆସିକି କ୍ୟାମେରା ସାମ୍ନାରେ ସେମାନଙ୍କ ବେଷ୍ଟ ପୋଜ୍ ଦେବାରେ ବ୍ୟସ୍ତ ଅଛନ୍ତି। ତ ଏମାନଙ୍କର ମୁଁ ଗୋଟେ ପିକ୍ ନେଉଛି ଏଇଠି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ନେକ୍ସଟ ମିନି ଭ୍ଲଗ୍ରେ। Bye, thanks for watching everyone.